Good morning, welcome back to a new fresh vlog. ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଦେଖିଛ ତ, ଚିକେନ୍ ରୋଷେଇ ହେବ। ଚିକେନ୍ ପାଇଁକା ଚିକେନ୍ କଟା ହେଇକି ରଖାହେଇଛି। ତାପରେ ଇଆଡ଼େ ସବୁ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଡାଲମା ବସିଛି। ଡାଲମା ହେଲା ପରେ ଚିକେନ୍ ହେବ। ଆଉ କଟାକଟି ସରିଯାଇଛି। ତାପରେ ପିଠା ଖାଇବୁ। ଦେଖିବା, ହଁ, ଦେଖିବା, ଆଡ଼େ ଥିବ। ଏ କାନି ନଉଛି ଏ ଦେନି। କାଟି ସାରିଲା ପରେ ଖିଆ ହେବ। ଆଉ ଲୁଣ ଲଙ୍କା ଟିକେ କରିକି ମସ୍ତ। ଘରେ ଖାଲି ଡେଲି ଡେଲି ଆମ୍ବ ଖିଆ ହେଉଛି। ଆମ୍ବ ଗଛରେ ଆମ୍ବ ସରୁନି କି ଆମ୍ବ ଖାଇବା ସରୁନି। ଆମ୍ବ କଟା ହେଉଛି। ପୁରା ଏପିକ୍ ଲାଗୁଛି ଆଉ ଆମ୍ବ। ଥରେ ପୁଣି ଥରେ ଚିକେନ୍। ଚାଲନ୍ତୁ, ଚିକେନ୍ ରୋଷେଇ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଦେଖିଥିବେ, ଜାଣିଥିବେ କିଏ କ'ଣ ପୁଣି ଆସିଛନ୍ତି ବୋଲି। ତ ଆଜି ଆଉ ଥରେ ପୁଣି ଥରେ ସେମାନଙ୍କ ପାଇଁ ସ୍ପେସିଆଲି ଚିକେନ୍ କଷା ହେଉଛି। ଏଇଠି ଚିକେନ୍ ପାଇଁ ମସଲା ରେଡ଼ି। ତ ଚିକେନ୍ କଷା ହେବ। କଷିଲା ପରେ ଭାତ ଡାଲମା ହେଇଛି, ଚିକେନ୍ କଷା। ତ ଏତେ ଖରା ହେଉଛି, ଏତେ ଗରମ, ପ୍ରବଳ ଗରମ। ଗରମରେ ବାହାରେ ରୋଷେଇ ହେଉଛି ଚିକେନ୍। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ସମସ୍ତେ ଖାଇଲା ପରେ ତ କହିବେ ନା। ତ ଚିକେନଟା ରେଡ଼ି ହେଇଗଲା ପରେ ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଉ କେମିତି କ'ଣ ଲାଗୁଛି, ସେଇଟା ମଧ୍ୟ ମୁଁ ନିହାତି ପଚାରିବି। ପଚାରିଲା ପରେ ଆପଣମାନେ ବୁଝିପାରିବେ ଚିକେନଟା କେମିତି କ'ଣ ଅଛି। ଆଉ ଚିକେନ୍ କଷା ଆଙ୍କେ ନାହାନ୍ତି ବୋଲି ରଖା ହେଇଛି ଚିକେନ୍ କଷା। ଆସିଲେ ସେ ଖାଇବେ। ଆଉ ତ ବାପା ଆଉ ଦିଅର ଖାଇ ବସିଲେ ଫାଷ୍ଟ। ବାପା ଦିଅର ଖାଇସାରିଲା ପରେ ମା ଆଉ ବଡ଼ ମା ଖାଇବେ। ତ ବାପା ଆଉ ଦିଅର ବାବୁଙ୍କୁ ଖାଇବାକୁ ଦିଆ ସରିଗଲାଣି। ତାପରେ ଏବେ ଯିବା ମା ଆଉ ବଡ଼ ମାଙ୍କ ରିଭ୍ୟୁ ପଚାରିବା ଆମେ, କେମିତି ଲାଗୁଛି। କେମିତି ଲାଗୁଛି ଚିକେନ୍ କହ ଟିକେ।
ଭଲ ଲାଗୁଛି।
ତମକୁ କେମିତି ଲାଗୁଛି ମା?
ଭଲ ଲାଗୁଛି।
ଖାଇସାରିଲା ପରେ ଏବେ ଖାଇବାକୁ ବସୁଛୁ ଆମେ, ମୁଁ ଆଉ ଝିଅ, ତାପରେ ସାନ, ତିନି ଜଣ ଖାଇବୁ ଏଠି। ଆଉ ଇଆଡ଼େ ଫ୍ୟାନ୍ ସେଟିଂ ହେଇଛି, ଇଆଡ଼େ ଖାଇବାରେ ବସୁଛୁ। ଆଉ ଆମେ ସବୁ ଖାଇବା, ଦେଖିବା କ'ଣ ହେଉଛି ଟେଷ୍ଟ, ତାପରେ କହିବା। ଆଉ ଆମିଷ ହେଲେ ଏମିତି ଶିଆଳ ଠୁଲା ଆଉ ଚଉବନିରେ ବନେଇ ଖାଆନ୍ତି। ତ ଆମ ଘରେ କୁଆଡ଼େ କେମିତି ହୁଏ ଜାଣିନି, କିନ୍ତୁ ଆମ ଘରେ ପ୍ରାୟ ଆମିଷ ଯଦି ହେଲା, ତାହେଲେ ଶାଳ ପତ୍ର ଆଣିକି ମା ବନେଇଥାଉଛନ୍ତି ପାନା ଚଉକିଣି ସବୁ। ତ ଶାଳ ପତ୍ର ଯଦି ହେଲା ବୋଲେ ଆମର ସେଠି ମାନେ ଆମିଷ ହେଲେ ସେଠି ଖାଇବାର ହେଉଛି, କାରଣ ପ୍ଲେଟ୍ ଗୁଡ଼ାକ ସ୍ମେଲ୍ ହେଉଛି ନା, ସେଥିପାଇଁ। ତ ଖାଇଦେବା। ମୁଁ, ମୋର ସାନ ଯା ଖାଇ ବସିଲୁ। ନଣନ୍ଦ ବାଢ଼ା ବୁଢ଼ି କରୁଛନ୍ତି। ତାପରେ ସିଏ ବି ଆସିକି ବସି ପଡ଼ିବ। ସମସ୍ତେ ଯାକ ଖାଇବା। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମର ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଲା ପରେ ବଡ଼ ମା ଫାଷ୍ଟ ବାହାରିଲେ ଗାଁକୁ ଯିବା ପାଇଁ। ତ ଗାଁକୁ ଯିବା ପାଇଁ ଯେହେତୁ ବାହାରିଲା, ଘରୁ ଟିକେ ସମସ୍ତେ ଯାକ ଯାଉଛୁ, ରାସ୍ତାକୁ ଛାଡ଼ିବୁ। ଆଉ ମା, ବଡ଼ ମା, ମୁଁ ଆଉ ଆଙ୍କେ ତିନି ଜଣ ଯାକ ଯିବୁ। ବଡ଼ ମାଆଙ୍କୁ ମୁଁ ଛାଡ଼ି ଦେଇକି ଛକରେ ମୁଁ ପଳେଇ ଆସିବି। ତ ଯିବା ଅଟୋରେ ନୁହଁ, ଆମେ ଅଟୋରେ ଯିବୁନି। ଏଇଟା ଜଷ୍ଟ ଅଟୋ ଗୋଟେ ଯାଉଥିଲା। ତ ଆମେ ସମସ୍ତେ ରେଡ଼ି ହେଇଛୁ, ଯିବୁ। ଆଉ ସମସ୍ତେ ଛାଡ଼ିବା ପାଇଁ ମା ରେଡ଼ି ହେଇଯାଇଛନ୍ତି ବଡ଼ ମାଆଙ୍କୁ। ଏଇଠି ସମସ୍ତେ ଯାକ ବିଦାୟ ଦେବେ, ଏଇଠୁ ବଡ଼ ମା ବାହାରିବେ। ଆଉ ଏବେ ଦେଖିପାରିଲେ, ବଡ଼ ମା ଅଲରେଡ଼ି ବାହାରିଗଲେ। ମାନେ ଏତେ ବ୍ୟସ୍ତରେ ଗଲେ ଯେ ଆମେ ପହଞ୍ଚୁ ପହଞ୍ଚୁ ଅଟୋ ଲାଗିଗଲା, ଆଉ ଭିଡ଼ିଓ ବନେଇ ହେଲାନି। ତ ତାଙ୍କୁ ଆମେ ଛାଡ଼ି ଦେଇକି ପଳେଇ ଆସିଲେ। ଏବେ ମୋର ରାସ୍ତାରେ ଅଛି ଟିକେ, କାରଣ ମୋର ବି ଭିଡ଼ିଓ ଅପଲୋଡ଼ କରିବାର ଥିଲା। ଗାଁରେ ତ ଆଉ ନେଟ୍ ପାଉନି, ଭିଡ଼ିଓ ଅପଲୋଡ଼ କରି ହେଉନି। ତେଣୁକରି ଭିଡ଼ିଓ ଏଡ଼ିଟିଂ କରିକି ଆଣିଥିଲି। ସୋ ଏବେ ଭିଡ଼ିଓ ଟିକେ ଅପଲୋଡ଼ କରିଦେଲି। ତାପରେ ଏବେ ଯାଇଛନ୍ତି ତାଙ୍କ ମାର୍କେଟ, ଦୋକାନରେ ଅଛନ୍ତି। ତ ଆସନ୍ତୁ, ଆମେ ଘରକୁ ପଳେଇବା। ଆଉ କ'ଣ କରିବା? ବଡ଼ ମା ଆସିଥିଲେ, ବଡ଼ ମା ପଳେଇଲେ। ଏବେ ଆଉ ବାକି ଦୁଇ ଜଣ ଅଛନ୍ତି ଘରେ। ସେମାନେ ବି ଆଜି ଯିବୁ କହୁଛନ୍ତି। ଆଜି ଯିବେ ନା ରହିବେ ଦେଖିବା, ଘରକୁ ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଘରକୁ ଯିବା। ଘରକୁ ଗଲା ପରେ ଆଉ କ'ଣ କ'ଣ ସବୁ ହେଉଛି ନିହାତି ଦେଖିବା। ତ ବଡ଼ ମା ସହିତ ଆଉ ଫଟୋ ବି ଉଠେଇଲାନି। ମାନେ ଏତେ ବ୍ୟସ୍ତରେ ସିଏ ବାହାରିଲେ ଯେ କିଛି ଆଉ ଫଟୋ ବି ଉଠେଇଲେନି। ତ ଚାଲନ୍ତୁ ଯିବା ଘରକୁ, ଆଉ କ'ଣ କ'ଣ ହେଉଛି ନିହାତି ଦେଖିବା। ଆଉ କିନ୍ତୁ ଏତିକି ଯେ ଫ୍ୟାମିଲି ଟାଇମ୍ ବହୁତ ସ୍ପେଣ୍ଡ କରିଯାଉଛି, ହେଲେ ଭିଡ଼ିଓ ବନେଇବନି, ସେଇଟା ହିଁ ବହୁତ ଦୁଃଖର କଥା। ତ ଚାଲନ୍ତୁ, ଏତେ ଗରମ ଭିତରେ ପ୍ରବଳ ମୁହଁରେ ଏତେ ସବୁ ପିମ୍ପଲ୍ସ ଗୁଡ଼ାକ ସବୁ ବାହାରିଛି ଗରମ ପାଇଁ ଦେହରେ। ତ ଚାଲନ୍ତୁ ଯିବା, ଆଙ୍କେ ଆସନ୍ତୁ, ତାପରେ ଘରକୁ ଯିବା। ଘରକୁ ଗଲା ପରେ କ'ଣ କେମିତି ହେଉଛି ସେଇଟା ଦେଖିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି ତ ନିହାତି ଭିଡ଼ିଓରେ ଆହୁରି ଆଗକୁ ମଧ୍ୟ କଣ୍ଟିନ୍ୟୁ ହୁଅନ୍ତୁ। କ'ଣ କ'ଣ ହେଉଛି ନିହାତି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଙ୍କେ ଆସନ୍ତୁ, ଆମେ ଘରକୁ ବାହାରିବା। ଏମାନେ ବି ଭଲ ଯିବେ କୁଣିଆ ଲୋକ, ଏମାନେ ବି ଏବେ ଯିବେ। ବାଇକ୍ ସବୁ ରେଡ଼ି କରିକି ରେଡ଼ି। ଏମାନେ ବି ବାହାରିବେ, ଏମାନଙ୍କୁ ଏବେ ଛାଡ଼ିବା। ଆଉ ଆଜି ସବୁ କୁଣିଆ ଲୋକ ପଳେଇବେ ଆମ ଘରୁ ଆଜି।
ବାପା ଧରିଛନ୍ତି ତାଙ୍କର ପୁଅକୁ। ବଡ଼ ବାପା ସହିତ ପୁଅ ଗେଲ ହେଉଛନ୍ତି। ପୁଅ ଏ ଶୁଣିଲା, ଦେଖ, ଧୀରେ କିନା ଶୁଣୁଛି ପୁରା କାନ ଡେରିକି। କ'ଣ ଲଗେଇଛନ୍ତି? ଯାଅ ଯାଅ, ଭଲରେ ଧରେ। ଟାଟା। ତ ଫ୍ରେଣ୍ଡସ୍, ଆଙ୍କେ କହୁଥିଲେ ଦିନବେଳା ଚିକେନ୍ ହେଇଥିଲା, ରାତିରେ ଆଉ ଚିକେନ୍ ଖାଇବାକୁ ମାନେ ସାଧା ଖାଇବାକୁ ଇଚ୍ଛା ନାହିଁ। ତେଣୁ ଯିବି ଦେଖିବା, ମୁଁ କହିବି ନନଭେଜ୍ କରିବିନି, ଡାଲମା ବସେଇକି ଆଇଛି। କ'ଣ ରିଆକ୍ସନ୍ ହେଉଛି ସମସ୍ତଙ୍କର, ଚାଲନ୍ତୁ। ହଁ ହଁ, ର ବୋଲୁଥିଲୁ। ଡାଲି ବସେଇଦେବି। ହଁ, ଡାଲି ବସେଇଦେବି।
ଆଉ ଅଣ୍ଡା କର।
ନାଇଁ କଲି, ତମେ କିଛି କରିଦେଇ ଆଉନ ମୋତେ ଖରାପ।
ଆଉ ଭୁଜିଆ କର।
ଥାଉ।
ଇଏ ଆର ରୁମ୍ ନାଇଁ ନ କେବେ? ହଁ, ଗୋଟେ ନାଟା ରୁମ୍ ଅଛି। ଆବା ଆନେ କେତେ ଜଣ ରହୁଛି? ପିଲା ଦେଖିଲ ଆଇଲେ।